କେନ୍ଦ୍ରସରକାର। ପେଟ୍ରୋଲ ଲିଟର ପିଛା ୮ ଟଙ୍କା ଏବଂ ଡିଜେଲ ଲିଟର ପିଛା ୬ ଟଙ୍କା ଉତ୍ପାଦ ଶୁଳ୍କ କମାଯାଇଛି। ଫଳରେ ବର୍ତ୍ତମାନ ଖାଉଟିଙ୍କୁ ପେଟ୍ରୋଲ ଲିଟର ପିଛା ୯ ଟଙ୍କା ୫୦ ପଇସା ଏବଂ ଡିଜେଲ ଲିଟର ପିଛା ୭ ଟଙ୍କା ଶସ୍ତା ହୋଇଛି। ଉଜ୍ଜ୍ୱଳା ହିତାଧିକାରୀଙ୍କୁ ମଧ୍ୟ ଗ୍ୟାସ୍ ସିଲିଣ୍ଡରରେ ମିଳିବ ରିହାତି। ହିତାଧିକାରୀଙ୍କୁ ୧୨ଟି ସିଲିଣ୍ଡର ଯାଏଁ ମିଳିବ ୨୦୦ ଟଙ୍କା ଲେଖାଏଁ ସବସିଡି। ପୂର୍ବରୁ ୫ ରାଜ୍ୟ ନିର୍ବାଚନ ପୂର୍ବରୁ ଗତବର୍ଷ ନଭେମ୍ବରରେ କେନ୍ଦ୍ରସରକାର ତେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି କମାଇଥିଲେ, ଯାହାକୁ ଅନୁସରଣ କରି କିଛି ରାଜ୍ୟ ସରକାର ମଧ୍ୟ ଭ୍ୟାଟ୍ କମାଇଥିଲେ। ତେବେ ଆଉ କିଛି ରାଜ୍ୟ ଆଦୌ କମାଇ ନଥିଲେ। ଏଥର ଖାଉଟିଙ୍କ ଆର୍ଥିକ ବୋଝ ହାଲକା କରିବାକୁ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଭାଟ୍ କମାଇବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ତୈଳ ଦର ବୃଦ୍ଧି ପାଇଁ ପରିବହନ ଖର୍ଚ୍ଚ ବଢୁଥିବାରୁ ପ୍ରାୟ ସମସ୍ତ ସାମଗ୍ରୀର ଦାମ ଉଚ୍ଚା ରହୁଛି। ବିଶେଷକରି ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଲୋକଙ୍କ ପକେଟକୁ ଅତିମାତ୍ରାରେ ବାଧୁଛି। ଏବେ ତୈଳ ଦର କମିଥିବା ବେଳେ ଗ୍ରାହକଙ୍କୁ ଦର ବୃଦ୍ଧିରୁ ଟିକେ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ନୂଆ ଦର ଲାଗୁ ହେବା ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର ରହିଛି ୧୦୩ ଟଙ୍କା ୧୯ ପଇସା, ଡିଜେଲ ଦର ରହିଛି ୯୪ ଟଙ୍କା ୭୬ ପଇସା।
ବର୍ତ୍ତମାନ ଓଡ଼ିଶାବାସୀ ବହୁତ ଉପକୃତ ହେବେ ବୋଲି ଭାବୁଛି, କାହିଁକିନା ଯେହେତୁ ତେଲ ରେଟ୍ କଲା, ନିଶ୍ଚୟ ତେଲ ଆପଣଙ୍କର ଯେଉଁ ଖାଦ୍ୟ ଜିନିଷ ସାମଗ୍ରୀ ଆସୁଛି ସେ ନିଶ୍ଚୟ କମିବ ବୋଲି ଆଶା ବିଶ୍ୱାସ ଅଛି।
ଖୁସି ଆମେ ବହୁତ ଅଛୁ, କିନ୍ତୁ ତେଲ ରେଟ୍ଟା କମିବାରୁ କିନ୍ତୁ ବହୁତ ଖୁସି ଅଛୁ ଆମେ। ସାର୍, ତେଲ ରେଟ୍ ଯେଉଁ ହୁ ହୁ ବଢ଼ୁଛି, ଗାଡ଼ି ଚଲେଇ ପାରୁନଥିଲୁ କି ଇଏ କରିପାରୁନଥିଲୁ, ତେଲ ରେଟ୍ଟା କମିଗଲା, ଟିକେ ଶାନ୍ତି ଲାଗୁଛି, ଭଲ ଲାଗୁଛି। ଯାହା ହଉ, ଏମିତି ଆଉ ଟିକେ କମନ୍ତା, ଆଉ ଟିକେ ଆମେ ଖୁସି ହୁଅନ୍ତୁ, ଆଉ କ'ଣ।
କାଲି ରାତିଠାରୁ ଯେତେବେଳେ କଷ୍ଟମର ଯେଉଁ ଗ୍ରାହକମାନେ ସୂଚନା ପାଇଲେ, କିଏ ୨୦ ଟଙ୍କା ୩୦ ଟଙ୍କା ପକେଇକି ତେଲ ଗଲେ ଭାରି। ଯେହେତୁ ସକାଳ ୬ଟାରୁ ଲାଗୁ ହେଲା, ସେଥିପାଇଁ ଗ୍ରାହକ ସନ୍ତୁଷ୍ଟ।
ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦ ଶୁଳ୍କ କମାଇଲେ କେନ୍ଦ୍ରସରକାର। ଫଳରେ ପେଟ୍ରୋଲ ଏବଂ ଡିଜେଲ ଦର କମିଯାଇଛି। ଦୀର୍ଘଦିନ ହେଲା ଦରଦାମ ବୃଦ୍ଧି ହେଉଥିବାରୁ ଅନ୍ୟାନ୍ୟ ଜିନିଷର ବି ଦର ବୃଦ୍ଧି ହୋଇଚାଲିଛି। ବର୍ତ୍ତମାନ ତୈଳ ଦର ଟିକେ କମିବା ପରେ ଏହାର ପ୍ରଭାବ ଅନ୍ୟାନ୍ୟ ସାମଗ୍ରୀ ଉପରେ ପଡ଼ିବ ବୋଲି ଆଶା କରାଯାଉଛି। କେନ୍ଦ୍ର ଉତ୍ପାଦ ଶୁଳ୍କରେ ବର୍ତ୍ତମାନ ହ୍ରାସ କରିଛି ଏବଂ ତେଲ ଦର ମଧ୍ୟ କମିଛି। ପେଟ୍ରୋଲ ୮ ଟଙ୍କା, ଡିଜେଲ ୬ ଟଙ୍କା ଉତ୍ପାଦ ଶୁଳ୍କ ହ୍ରାସ ହେବା ପରେ ବର୍ତ୍ତମାନ ଲୋକ ଟିକେ ଆଶ୍ୱସ୍ତ ହୋଇଛନ୍ତି। ଉଜ୍ଜ୍ଵଳା ଗ୍ୟାସ ସିଲିଣ୍ଡର ଉପରେ ମଧ୍ୟ ୨୦୦ ଟଙ୍କାର ସବସିଡି କଥା କୁହାଯାଇଛି, ସବସିଡି ମିଳିବ ବୋଲି। ତେବେ ତେଲ ଦର କମିଛି, କିନ୍ତୁ ଲୋକମାନେ ଆଶା ରଖିଛନ୍ତି କି ସେମାନଙ୍କର ଅତ୍ୟାବଶ୍ୟକୀୟ ଜିନିଷ, ବ୍ୟବହାର ଯୋଗୀ ଜିନିଷ, ପନିପରିବା ରେଟ୍ ଏବଂ ସେମାନଙ୍କ ଟ୍ରାନ୍ସପୋର୍ଟେସନ ଯେଉଁ ମାଧ୍ୟମ ସବୁ ରହିଛି ସେସବୁର ମଧ୍ୟ ଦର କମିବ। ପେଟ୍ରୋଲ ଏବଂ ଡିଜେଲ ଦର କମିଛି। ଦୀର୍ଘଦିନ ହେଲା ଦରଦାମ ବୃଦ୍ଧି ହେଉଥିଲା, ଯାହାଫଳରେ ଲୋକଙ୍କର ପକେଟକୁ ବହୁତ ବାଧୁଥିଲା ଏବଂ ଏନେଇ ହନ୍ତସନ୍ତ ହେଉଥିଲେ ସର୍ବସାଧାରଣ। ଅନ୍ୟାନ୍ୟ ଜିନିଷର ମଧ୍ୟ ଦର ବୃଦ୍ଧି ହୋଇଚାଲିଥିଲା। ବର୍ତ୍ତମାନ ତୈଳ ଦର ଯେହେତୁ ଟିକେ କମିଛି, ଏହାର ପ୍ରଭାବ ଅନ୍ୟାନ୍ୟ ସାମଗ୍ରୀ ଉପରେ ମଧ୍ୟ ପଡ଼ିବ ବୋଲି ଆଶା କରାଯାଉଛି। ପେଟ୍ରୋଲ ଏବଂ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ କମାଇଛନ୍ତି କେନ୍ଦ୍ରସରକାର। ପେଟ୍ରୋଲ ଏବଂ ଡିଜେଲ ଉପରୁ ଯେଉଁ ଉତ୍ପାଦ ଶୁଳ୍କ କମାଯାଇଛି, ପେଟ୍ରୋଲ ଲିଟର ପିଛା ୮ ଟଙ୍କା ଏବଂ ଡିଜେଲ ଲିଟର ପିଛା ୬ ଟଙ୍କା ଉତ୍ପାଦ ଶୁଳ୍କ କମାଯାଇଛି, ଯାହାଫଳରେ ଏବେ ଖାଉଟିଙ୍କୁ ପେଟ୍ରୋଲ ଲିଟର ପିଛା ୯ ଟଙ୍କା ୫୦ ପଇସା ଏବଂ ଡିଜେଲ ଲିଟର ପିଛା ୭ ଟଙ୍କା ଶସ୍ତା ହୋଇଛି। ଉଜ୍ଜ୍ଵଳା ହିତାଧିକାରୀଙ୍କୁ ବି ଗ୍ୟାସ୍ ସିଲିଣ୍ଡରରେ ରିହାତି ମିଳିବ। ହିତାଧିକାରୀଙ୍କୁ ୧୨ଟି ସିଲିଣ୍ଡର ଯାଏ ମିଳିବ ୨୦୦ ଟଙ୍କା ଲେଖାଏଁ ସବସିଡି। ତେବେ ତୈଳ ଦର ବୃଦ୍ଧି ପାଇଁ ପରିବହନ ଖର୍ଚ୍ଚ ବଢୁଛି, ଯେହେତୁ ପ୍ରାୟ ସମସ୍ତ ସାମଗ୍ରୀର ଦାମ ଉଚ୍ଚା ରହୁଛି। ତେବେ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଲୋକଙ୍କ ପକେଟକୁ ଅତିମାତ୍ରାରେ ବାଧୁଛି। ସେମାନେ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଥିଲେ ବିଗତ ଦିନରେ, କିନ୍ତୁ ବର୍ତ୍ତମାନ ଯେହେତୁ ରେଟ୍ କମିଛି, ତେଲର, ପେଟ୍ରୋଲ ଏବଂ ଡିଜେଲର ଦର ହ୍ରାସ ହୋଇଛି, ତ ଆଶା ରହୁଛି କି ଅନ୍ୟ ସବୁ ଅତ୍ୟାବଶ୍ୟକୀୟ ଜିନିଷ, ଅନ୍ୟାନ୍ୟ ସାମଗ୍ରୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଏ ନେଇକି ଅଧିକ ଆଲୋଚନା କରିବା। ସିଧାସଳଖ ଯିବା ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରାଙ୍କ ନିକଟକୁ। କୈଳାସ, ବର୍ତ୍ତମାନ ଦର ହ୍ରାସ ହୋଇଛି ପେଟ୍ରୋଲ ଏବଂ ଡିଜେଲର, କଣ କେମିତି ଆପଣଙ୍କୁ ପ୍ରତିକ୍ରିୟା ମିଳୁଛି ଏବଂ ଏହାର ପ୍ରଭାବ ଅନ୍ୟ ସାମଗ୍ରୀ ଉପରେ ପଡ଼ିବ କି ନାହିଁ, କିଛି ରିଆକ୍ସନ ମିଳୁଛି ଆପଣଙ୍କୁ?
ଦେଖନ୍ତୁ, ନିହାତି ବନ୍ଦିତା, ଗୋଟେ ଅପେକ୍ଷା ରହିଥିଲା ଯେ ତେଲ ଦର ଯେଭଳି ଭାବେ ହୁ ହୁ ହୋଇ ବଢ଼ିଥିଲା ଏବଂ କେବେ ଏହି ତେଲ ଦର କମିବ ତାହାକୁ ନେଇ ଅପେକ୍ଷା କରିଥିଲେ ଯାହାକି ଲୋକେ। ଏବଂ ବର୍ତ୍ତମାନ ଯାହାକି ଗତ ଆଜି ଯାହାକି ଭୋର ମଧ୍ୟ ଏହି ତେଲ ଦର, ନୂଆ ତେଲ ଦର ଯାହାକି ନିର୍ଦ୍ଧାରିତ ହୋଇଛି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହରର ଏକ କାର୍ଗିଲ ପେଟ୍ରୋଲ। ପୂର୍ବ ଦର ରହିଥିଲା ଯେଭଳି ଭାବେ 113 ଟଙ୍କା 94 ପଇସା ରହିଥିଲା ଏବଂ ଆଜି ତେଲ ଦର ଯାହାକି କମିଛି ଏବଂ ଯାହାଫଳରେ ଲୋକମାନେ ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜିଠାରୁ ତେଲ ଦର କମିଛି, ଲୋକମାନେ କେତେ ଆଶ୍ୱସ୍ତି ଅଛି ଆଉ ବର୍ତ୍ତମାନ କେମିତି?
ସାର୍ ଶୁଣନ୍ତୁ, ଏଇଟା ବର୍ତ୍ତମାନ ଯେଉଁ ତେଲ ଦର କମିଛି, ପେଟ୍ରୋଲ ହେଲା ୧୦ ଟଙ୍କା ପାଖା, ୧୦ ଟଙ୍କା ୫୦ ପଇସା କମିଛି ଏବଂ ଆପଣ ଦେଖିବେ ଡିଜେଲ ହେଲା ୭ ଟଙ୍କା ୫୦ ପଇସା କମିଛି। ଏଇଟା ଗୋଟେ ବହୁତ ବଡ଼ ଆଶ୍ୱସ୍ତି ସାଧାରଣ ଜନତାଙ୍କ ପାଇଁ। ଆପଣ ହୁଅନ୍ତୁ କି ମୁଁ ହୁଅନ୍ତୁ, ଏଟାର ପ୍ରଭାବ ଚାରିପଟେ ପଡ଼ିବ। ଯେଉଁ ଟିଫିନ୍ ଆମେ ୩୦ ଟଙ୍କା ଦେଇ ଖାଉଥିଲୁ, ଆମେ ଆଶା କରିଲେ ପୁଣି 20 ଟଙ୍କାରେ ଖାଇବା ଏବଂ ଗାଡ଼ି ଆଉ ଟିକେ ଅଧିକା ତେଲ ପକେଇକି ବୁଲିବା। ତେଣୁ ଏଇଟା ଦର କମିବା ଦରକାର, ଆଗକୁ ମଧ୍ୟ ଦର ଆହୁରି କମିବା ଦରକାର।
ନାଇଁ, ଆଜି ଆକ୍ଚୁଆଲି ଦେଖିଲେ ଏଥର ପେଟ୍ରୋଲଟା କମିଛି, ବହୁତ ଖୁସି ଲାଗୁଛି। ବଢ଼ି ବଢ଼ି ଯାଉଥିଲା, ଏବେ କମିଛି, ବହୁତ ଖୁସିର କଥା। ଠିକ୍ ଅଛି, ଏବେ ପକେଇଲେ ଯାହା ଖୁସି ଲାଗୁଛି, କାହିଁକିନା ଗାଡ଼ି କାଢ଼ିବା ପାଇଁ ଡର ଲାଗୁଥିଲା। ଏବେ ଠିକ୍ ଅଛି, ଏବେ ଯାହା ହଉ ପେଟ୍ରୋଲ ଦର କମିଛି ତ।
ବିଲକୁଲ ଲୋକମାନେ ଟିକେ ଆଶ୍ୱସ୍ତ ହୋଇଛନ୍ତି ଏବଂ ଆଶା ମଧ୍ୟ କରିଛନ୍ତି କି ପେଟ୍ରୋଲ ଏବଂ ଡିଜେଲର ଯେମିତି ଦର ହ୍ରାସ ହୋଇଛି, ତାର ପ୍ରଭାବ ମଧ୍ୟ ଅନ୍ୟ ସାମଗ୍ରୀ ଉପରେ ପଡ଼ିବ। ଧନ୍ୟବାଦ କୈଳାସ, ସବିଶେଷ ଆଲୋଚନା ପାଇଁ। ସେପଟେ ଉଜ୍ଜ୍ୱଳା ଯୋଜନାରେ ଏଲପିଜି ସିଲିଣ୍ଡର ପିଛା ମିଳିଲା ସବସିଡି। ସିଲିଣ୍ଡର ପିଛା 200 ଟଙ୍କାର ସବସିଡି ନେଇ ଘୋଷଣା କରିଛନ୍ତି କେନ୍ଦ୍ରସରକାର, ଯାହାକୁ ନେଇ ଆଶ୍ୱସ୍ତି ଲାଭ କରିଛନ୍ତି ଗରିବ ଏବଂ ମଧ୍ୟବିତ୍ତ ପରିବାର ଲୋକେ। ପୂର୍ବରୁ 1000 ଟଙ୍କା ଅଧିକ ଦେଇ ଗ୍ୟାସ ସିଲିଣ୍ଡର କିଣୁଥିଲେ ଉଜ୍ଜ୍ୱଳା ହିତାଧିକାରୀ ଏବଂ ଏବେ 800 ଟଙ୍କା ଦେଇ କିଣିପାରିବେ, ଯାହାକୁ ନେଇ ଢେଙ୍କାନାଳରେ ହିତାଧିକାରୀ ଖୁସି ପ୍ରକାଶ କରିଛନ୍ତି। ଉଜ୍ଜ୍ଵଳା ଗ୍ୟାସ ସିଲିଣ୍ଡର ଉପରେ 200 ଟଙ୍କାର ସବସିଡି ନେଇ କେନ୍ଦ୍ରସରକାର ଘୋଷଣା କରିବା ପରେ ଉଜ୍ଜ୍ୱଳା ହିତାଧିକାରୀଙ୍କ ମନରେ ଖୁସି ଏବଂ ଏବେ ପୂର୍ବରୁ ଯାହାକୁ 1030 ଦେଇ ସେମାନେ କିଣୁଥିଲେ, ବର୍ତ୍ତମାନ ସେମାନେ 800 ଟଙ୍କାରେ କିଣିପାରିବେ, ଯେହେତୁ 200 ଟଙ୍କା ସିଲିଣ୍ଡର ପିଛା ସବସିଡି ନେଇ ଘୋଷଣା କରିଛନ୍ତି କେନ୍ଦ୍ରସରକାର। ଏ ନେଇକି ଅଧିକ ଆଲୋଚନା କରିବା, ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀଙ୍କ ନିକଟକୁ ଯିବା। ଆଶିଷ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଣ କେମିତି ବର୍ତ୍ତମାନ ଆପଣଙ୍କୁ ପ୍ରତିକ୍ରିୟା ମିଳୁଛି, କେତେ ଖୁସି ଅଛନ୍ତି ଉଜ୍ଜ୍ୱଳା ହିତାଧିକାରୀ ଏ ଦର କମିବା ପରେ?
ନିହାତି ଭାବରେ ଦେଖନ୍ତୁ, ଉଜ୍ଜଳାରେ ଯେଉଁମାନେ ହିତାଧିକାରୀ ରହିଛନ୍ତି ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। ଯେହେତୁ କୋଭିଡ ପରେ ପରେ ଆମେ ଯଦି ଦେଖିବା ତେବେ ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା ଏବଂ କୋଉଠି ନା କୋଉଠି ଯେତେବେଳେ ସେମାନେ 1000 ଟଙ୍କାରୁ ଅଧିକ ଦେଇ ଗ୍ୟାସ୍ ସିଲିଣ୍ଡର କିଣୁଥିଲେ ସେମାନଙ୍କୁ ମଧ୍ୟ ପକେଟକୁ ବାଧୁଥିଲା ଏବଂ ଯେତେବେଳେ 200 ଟଙ୍କା ହ୍ରାସ ବର୍ତ୍ତମାନ ହୋଇଛି, ସେମାନେ ରିହାତି ପାଇବେ, ତ ନିହାତି ଭାବରେ ବିଶେଷ କରି ଯେଉଁମାନେ ଗୃହିଣୀ ରହିଛନ୍ତି ସେମାନଙ୍କ ଭିତରେ ଖୁସି ରହିଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଏଠି ଅଛନ୍ତି ମଧ୍ୟ ଢେଙ୍କାନାଳ କିଛି ମହିଳା ଅଛନ୍ତି। କଣ କହିବେ ମା, କେତେ ଖୁସି କଥା ହେଇଛି ଯେ ବର୍ତ୍ତମାନ ଯେହେତୁ 200 ଟଙ୍କା କମିଛି, 1000 ଟଙ୍କାରୁ ଅଧିକ ଦେଇ କିଣୁଥିଲେ, ଏବେ 800 ଟଙ୍କା ଦେଇ କିଣିବେ?
ବହୁତ ଖୁସି ଲାଗୁଛି। ଆମେ ତ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେବୁ ପ୍ରଥମେ। ଯାହା ହଉ ଏତେ ଦିନ ପରେ ଉଜାଲା ଗ୍ୟାସର ଦର ଟିକେ କମେଇଥିବାରୁ, ଉଜାଲା ଗ୍ୟାସର ଦର ଟିକେ କମେଇଥିବାରୁ ଆମେ ଖୁସି ଅଛୁ। ତ ସମ୍ଭବ ନଥିଲା ଆମ ପକ୍ଷେ କରୋନା ପରେ ପରେ ଯୋଉ 1050 ଟଙ୍କା ବା 1100 ଟଙ୍କା ଦେଇକି ଗ୍ୟାସ୍ ଆଣିକି ରୋଷେଇ କରିବା, ଗୋଟେ ମାସ ବି ଯାଉନି ଗ୍ୟାସ୍। ସେଥିପାଇଁ ଯାହା ହଉ 200 ଟଙ୍କା କମିଛି, ଆମେ ବହୁତ ଖୁସି ଅଛୁ, ବହୁତ ଭଲ ବି ଲାଗୁଛି। ସେଥିପାଇଁ କେନ୍ଦ୍ର ସରକାରଙ୍କୁ ଆମେ ଧନ୍ୟବାଦ ବି ଦଉଛୁ।
ନିହାତି ଭାବରେ ମାଉସୀ କଣ କହିବେ, ଯେତେବେଳେ କରୋନା ପରେ ଆମେ ଦେଖିଛେ ସମସ୍ତଙ୍କର ଟିକେ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଛି, ଏବେ ମାସକୁ ଗୋଟିଏ ବା ଦୁଇଟି ଗ୍ୟାସ ସିଲିଣ୍ଡର ମଧ୍ୟ ଖର୍ଚ୍ଚ ହଉଥିଲା, ତ କେତେ ଭଲ ହବ ବର୍ତ୍ତମାନ କମିଲା ଯୋଉ?
ହଁ, ଆପଣ ଧନ୍ୟବାଦ। ଏମିତି ତ ସମସ୍ତେ ଏମିତି କରୋନା ରୋଗରେ ଏମିତି ସବୁ ବସି ପଡ଼ିଲେ ଆଉ କେଉଁଠୁ ଆସିବ? ଆଉ ଏମିତି ବହୁତ କଷ୍ଟରେ ବହୁତ ଦୁଃଖରେ ଚଳୁଛୁ। ଆଉ ଆପଣ ଦେଇଥିଲେ ଯେତେବେଳେ ଆଉ କେଉଁଠୁ ଆମେ ଏଇନୁ ଗ୍ୟାସ୍ ପୁରେଇ ପାରିବୁ? ଆଉ ଆପଣ ଦେଖିକି ତମେ ଯାହା କରିବେ ଶସ୍ତା ଉପରେ ଆଉ।
ନିହାତି ଭାବରେ ସରକାରଙ୍କୁ ମଧ୍ୟ ଯୋଉ ମହିଳାମାନେ ରହିଛନ୍ତି କୋଉଠି ନା କୋଉଠି ମଧ୍ୟ ଧନ୍ୟବାଦ ଦେଉଛନ୍ତି। ଆମେ ଆଉ ଟିକେ ଆଲୋଚନା କରିବା, କଣ କହିବେ ଆପଣ, ଗ୍ୟାସ ରେଟ୍ କମିବା ପରେ ବର୍ତ୍ତମାନ ନିହାତି ଭାବରେ ଆପଣଙ୍କର ପକେଟରେ ଯୋଉ ରହିଛି ସଞ୍ଚୟ ମଧ୍ୟ ଟିକେ ବଢିବ, ଯୋଉଟା କି ହେଇପାରୁନଥିଲା।
ହଁ, ଗ୍ୟାସ୍ ରେଟ୍ ବଢ଼ିବାରୁ ଆପଣ ମୋଦିଙ୍କୁ ଧନ୍ୟବାଦ। ଆଉ ଗ୍ୟାସ୍ ଯେଉଁ କମିଲା, ସମସ୍ତେ ଖୁସିରେ ଅଛନ୍ତି। ଆଉ ଏ ଯେଉଁ ଗରିବ ଲୋକମାନେ ଯେଉଁ କିଣି ପାରୁନଥିଲେ, ଏବେ 200 ଟଙ୍କା ଯେଉଁ କମିଛି, 850 ଅଛି, ଲୋକମାନେ ବି କିଣିପାରିବେ, ସମସ୍ତେ ଖୁସିରେ ଅଛନ୍ତି। ଆଉ
ବର୍ଷକୁ 12ଟି ସିଲିଣ୍ଡର ଉପରେ ଆପଣ ରିହାତି ପାଇବେ।
ହଁ, ସମସ୍ତେ 12ଟି ସିଲିଣ୍ଡର ପାଇଲେ ସମସ୍ତେ ଖୁସି ହେବେ। ଆଉ
କେତେ ସିଲିଣ୍ଡର ଖର୍ଚ୍ଚ ହଉଛି ବର୍ତ୍ତମାନ? କେତେ
ମାସକୁ ଗୋଟେ ସିଲିଣ୍ଡର ଖର୍ଚ୍ଚ ହେଉଛି। ଗରିବ ଲୋକମାନେ ରୋଷେଇ କରୁଛନ୍ତି, ସେ ଗୋଟେ ସିଲିଣ୍ଡର ହେଲେ ପଇସା ନାହିଁ, ଆଉ ଗରିବ ଲୋକମାନେ କିଣିପାରିବେ କି? ତେଣୁ ଯେଉଁ 200 ଟଙ୍କା ସରକାର କମ୍ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦିଆହେଉଛି। ଆଉ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଯୋଉ ମା ମାନେ ରହିଥିଲେ।
ବିଲକୁଲ ଲୋକଙ୍କ ପକେଟକୁ ସୁହାଇଲା ଭଳିଆ ବର୍ତ୍ତମାନ ଦର, ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ପୂର୍ବରୁ ଯେହେତୁ ଚଢା ରେଟ୍ ଥିଲା, ବର୍ତ୍ତମାନ ସେଥିରେ ରିହାତି ମଧ୍ୟ ସେମାନେ ପାଉଛନ୍ତି। 12ଟି ଗ୍ୟାସ ସିଲିଣ୍ଡର ପର୍ଯ୍ୟନ୍ତ ଏମିତି ସେମାନେ ରିହାତି ଉପଲବ୍ଧ କରିପାରିବେ। ଧନ୍ୟବାଦ ଆଶିଷ, ସବିଶେଷ ଆଲୋଚନା ପାଇଁ।